ପାଖାପାଖି 3 ଦଶନ୍ଧିର ସମୟ, 28 ବର୍ଷ ପରେ ବିଜୁଳି ଆଲୁଅ ଦେଖିବ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, 24 ଘଣ୍ଟା ଭିତରେ ଆକ୍ସନ ମୋଡକୁ ଆସିଯାଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ନିର୍ଦ୍ଦେଶ ଗାଁରେ ଆଉ ଗାଁ ଲୋକଙ୍କ ପାଖରେ, ପ୍ରଶାସନ ପାଖରେ ଯେବେ ପହଞ୍ଚିଲା, ଧରାକୋଟ ବିଡିଓ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ବିଦ୍ୟୁତ ବିଭାଗ ନୋଡାଲ ଅଧିକାରୀ ପ୍ରମୁଖ ସମସ୍ତେ ଚଳଚଞ୍ଚଳ ହୋଇଉଠିଲେ। ଅଧିକାରୀଙ୍କର ସ୍ଥିତି ଅନୁଧ୍ୟାନ ପରେ ଗାଁରେ ବିଦ୍ୟୁତ ଖୁଣ୍ଟ ପୋତିବାର କାମ ଆରମ୍ଭ ହୋଇଛି। ସ୍ଥାପନ ହେବାର 28 ବର୍ଷ ହୋଇଗଲାଣି, ୟା ଭିତରେ ଆଲୁଅ ନଥିଲା ଗାଁରେ। 28 ବର୍ଷ ପରେ ଆଲୁଅ ଗାଁରେ ଜଳିବାକୁ ଯାଉଥିବାରୁ ଲୋକଙ୍କ ଭିତରେ ଖୁସି କହିଲେ ନ ସରେ। ଲୋକମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଓଟିଭିରେ ଏ ଖବର ଆମେ ପ୍ରଥମେ ଆପଣଙ୍କୁ ଦେଖାଇଥିଲୁ, ସରକାରଙ୍କ ଦୃଷ୍ଟିଗୋଚର କରାଇଥିଲୁ। ଆଦିବାସୀ ଅଧ୍ୟୁଷିତ ସୁବର୍ଣ୍ଣପୁର ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାରର 150ରୁ ଅଧିକ ଲୋକ ସେଠି ବସବାସ କରନ୍ତି। କିଛି ଦିନ ତଳେ ସୁବର୍ଣ୍ଣପୁର ଗାଁରେ ବିଜୁଳିର ସମସ୍ୟା ରହିଛି, ବିଦ୍ୟୁତ ସେଠି ନାହିଁ ଏବଂ ପିଲାମାନେ ଲଣ୍ଠନ ଏବଂ ମହମବତୀର ଆଲୁଅରେ ଆଜି ବି ପାଠ ପଢୁଛନ୍ତି ବୋଲି ଓଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏ ଖବର ଦେଖିଲା ପରେ ଗତ 18 ତାରିଖରେ ଯେତେବେଳେ ଜିଲ୍ଲାପାଳଙ୍କର ସମ୍ମିଳନୀ ଚାଲିଥିଲା, ମୁଖ୍ୟମନ୍ତ୍ରୀ ନିଜେ ସୁବର୍ଣ୍ଣପୁର ଗାଁରେ ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଥିଲେ ନିର୍ଦ୍ଦେଶ, ଯାହାପରେ ଏ ପ୍ରଶାସନିକ ତତ୍ପରତା ଆପଣମାନେ ଦେଖିବା ପାଇଁ ପାଉଛନ୍ତି। 28 ବର୍ଷ ପରେ ଏବେ ଗାଁକୁ ଆସିବ ବିଜୁଳି।
ଆମର ଅସୁବିଧାକୁ ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀ ଆଜ୍ଞା ସେମାନଙ୍କୁ ଆଉ କର୍ମଚାରୀଙ୍କୁ ପଠେଇଲେ, କହିଲେ, କଲେକ୍ଟରକୁ କହିଲେ ଆଉ ଆମ ଗାଁରେ ଏ ସୁବର୍ଣ୍ଣପୁର ଗ୍ରାମରେ କରେଣ୍ଟ ଦେବେ। ଆଉ ଏ କଥା ଶୁଣି ଆମେ ବହୁତ ଖୁସି ହେଲୁ। ସେଇଥିପାଇଁ ଓଟିଭିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ।
28 ବର୍ଷ ହେଲା ଗାଁ ସ୍ଥାପନ ହେଲାଣି। ଦୁଃଖର କଥା, ଏ ପର୍ଯ୍ୟନ୍ତ ସେଠି ବିଦ୍ୟୁତ ସହ ଆପଣଙ୍କର ରାସ୍ତା ଆଉ ଜଳସେଚନର ମଧ୍ୟ ସୁବିଧା କମ ଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟୁତ ବିଭାଗ ସହ ଉପଖଣ୍ଡ ପ୍ରଶାସନ, ବ୍ଲକ ପ୍ରଶାସନ, ମାନେ ସମସ୍ତ ପ୍ରଶାସନିକ ଅଧିକାରୀ ତତ୍ପରତାର ସହ ଗାଁରେ ପହଞ୍ଚିକି ଗତକାଲିଠୁ ସେଇଠି ବିଦ୍ୟୁତ ଖୁଣ୍ଟ ପୋତିବା କାମ ଆରମ୍ଭ ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ଦଉଛନ୍ତି ଯେ 10 ଦିନ ଭିତରେ ସେ ଗାଁରେ ବିଦ୍ୟୁତ ଷ୍ଟାଣ୍ଡ କରି ଦେଖେଇବେ। ତ ବହୁତ ଖୁସିର କଥା, 28 ବର୍ଷ ପରେ ଗୋଟେ 30ଟା ପରିବାର ବାସ କରୁଥିବା ପ୍ରାୟ 150ରୁ ଅଧିକ ଲୋକ, ଯୋଉମାନେ ଡିବିରି ଆଲୁଅରେ ଜୀବନ ବଞ୍ଚୁଥିଲେ, ଡିବିରି ଆଲୁଅରୁ ମୁକୁଳିକି ସେମାନେ ଆଜି ଆଲୁଅ ଦେଖିବେ, ବିଦ୍ୟୁତ ଆଲୁଅ ଦେଖିବେ। ତେଣୁ ଆଠୁ ବଡ ଖୁସି ଜିନିଷ କିଛି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଲେକ୍ଟର ସାର୍ଙ୍କୁ କହିବା ପରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଆମର ଟିପିଏସ୍ଓଡିଏଲର ସମସ୍ତ ଉଚ୍ଚ ପଦାଧିକାରୀ ଏବଂ ଆମ ବ୍ଲକ ପ୍ରଶାସନର ମୁଁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆମର ଜୁନିୟର ଇଞ୍ଜିନିୟର ଆଉ ଅନ୍ୟାନ୍ୟ ଯେଉଁ ଆର୍ଏଚ୍ ସେକ୍ସନର କ୍ଲର୍କ ସମସ୍ତେ ମିଶି ଯାଇଥିଲୁ। ଗତକାଲି ଠାରୁ କାମ ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ ଦେଇଛନ୍ତି ଯେ 10 ଦିନ ଭିତରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ। ଗତକାଲି ଖୁଣ୍ଟି ପୋତା ଆରମ୍ଭ ହୋଇଛି।